କଳିଙ୍ଗ ଟିଭିର ପ୍ରଭାବ, ବିଡିଓଙ୍କ ପରେ ବିଇଓ। କେନ୍ଦୁଝର ଜିଲ୍ଲା ବାଂଶପାଳର କାଦଦଳା ହଳଡିହି ସାହିରେ ଖୋଲିବ ସ୍କୁଲ। ପିଲାମାନଙ୍କୁ ଆଉ ଭରା ନଈ ପାର ହୋଇ ସ୍କୁଲ ଯିବାକୁ ପଡ଼ିବ ନାହିଁ। ଗାଁରେ ପହଞ୍ଚି ସ୍କୁଲ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଇଓ ସନାତନ ରାଉତ। 5 କିଲୋମିଟର ବାଟ ଚାଲିବା ପରେ ଦଉଡ଼ି ଧରି ସେ ନଈ ପାର ହୋଇଥିଲେ। କାଦକଳା ହଳଡିହକୁ ଚାରିପଟୁ ଘେରି ରହିଛି ମଲଦା ଓ ବଇଙ୍ଗା ନଦୀ। ହେଲେ ନଦୀ ଉପରେ ପୋଲ ନାହିଁ। ଏଥିପାଇଁ ପ୍ରତିଦିନ ନଦୀକୁ ଦଉଡ଼ି ସାହାଯ୍ୟରେ ପାର ହୋଇ ସ୍କୁଲକୁ ଯିବା ଆସିବା କରିଥାନ୍ତି କୁନି କୁନି ପିଲା। ଗତ 26 ତାରିଖରେ ଭରା ନଈରେ ଦଉଡ଼ି ଧରି କଦଦଳା ହଳଡିହିର ପିଲାମାନେ ସ୍କୁଲ ଯାଉଥିବା ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ହଳଡିହି ସାହିକୁ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟିଛି। ବାଂଶପାଳ ବିଡିଓ ଉଗ୍ରସେନ ଓରାମ ଗାଁରେ ପହଞ୍ଚି ପାନୀୟ ଜଳ ଓ ସ୍କୁଲ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସେ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗତକାଲି ବିଇଓ ସନାତନ ରାଉତ ଗାଁକୁ ସ୍ଥିତି ଅନୁଧ୍ୟାନ କରିଥିଲେ।
ଏ ଆମର ଗୋଟେ ପୁଲିଆ ମୁନା ହେଇଥିଲା, ତାକୁ ଭସେଇ ନେଇଗଲା। ତାପରେ ରସି ବାନ୍ଧି କରି ଗଛ ସେ ଗଛ ଯାଉଛେ, ଆଉ ଗୋଟେ ମୋର ବଡ଼କୁ ଭସେଇ ନେଇଗଲା।
ହଉଦି ବାନ୍ଧା ହୁଏ, ତାପରେ ଆମେ ଡରି କରି ଯାଉଁ, ନେଙ୍ଗଳା ପାତରା ହେଇକରି ଡର ଲାଗେ ବେଶୀ।
ଏପଟେ ନଦୀ, ସେପଟେ ନଦୀ, ଛୁଆ ପିଲା ଆମର କେନ୍ସି ବେଳେ ମୂର୍ଖ ରହିଲେ, ଏପଟେ ବି ଯାଇପାରିଲେ ନାହିଁ, ସେପଟେ ବି ଯାଇପାରିଲେ ନାହିଁ। ଆମର ମୂର୍ଖ ଛୁଆ ସବୁବେଳେ ବୁଲିଲେ ସାହିରେ। ଆଉ ଇନା ଲାଷ୍ଟ ବେଳେ ଦଉଳା ଗୋଟେ ବାନ୍ଧିକିରି, ନଦୀ ଯେତେବେଳେ ବଢ଼ୁଛି, ଦଉଳା ଗୋଟେ ଟାଣିକିରି ସେ ଛୁଆମାନଙ୍କୁ ସ୍କୁଲକୁ ଆମେ ପଠଉଛୁ।
ପୁଲ ନାହିଁ, କିଛି ନାହିଁ ଆଜ୍ଞା। ନଦୀ ତ ସବୁବେଳେ ବଢ଼ିକି ରହୁଛି। କାଠ ଖଣ୍ଡେ ପୁଲିଆ ବନେଇଥିଲୁ, ସେ ତ ପୁଲିଆ ଭସେଇ ନେଇଗଲା, ନାଇଁ ବେଳେ ରସିରେ ପାର ହେଇକି ପଡ଼ୁଛି।